ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ମ୍ୟାଥର CGL ମ୍ୟାଥର ପରସେଣ୍ଟେଜ୍ ଚାପ୍ଟର କରିବା। ତ ଆଜି ଆମର CGL, ଏଇଟା CGL ପାଇଁ ଆମର ହେଉଛି, କିନ୍ତୁ ଏଠି ଆମେ ବେସିକ୍ରୁ ପଢ଼ୁଛନ୍ତି। ତ ଆମର ଯେଉଁ ବି ଏକ୍ଜାମ୍ରେ ଆରିଥମେଟିକ୍ ଆସୁଥିବ, ନିଶ୍ଚିତ ଏଇ ଭିଡ଼ିଓ ଗୁଡ଼ିକ ସେମାନଙ୍କୁ ବହୁତ ହେଲ୍ପ କରିବ। ଦେନ୍ ଠିକ୍ ଅଛି, ତାହେଲେ ପରସେଣ୍ଟେଜ୍ ମାନେ କ'ଣ? ପରସେଣ୍ଟ ଆମେ ଯେଉଁ ବୁଝିବା, ୱାର୍ଡ଼ଟାକୁ ଭାଙ୍ଗିକି ବୁଝନ୍ତୁ, ପରସେଣ୍ଟ, ଠିକ୍ ଅଛି। ପରସେଣ୍ଟ, ପରସେଣ୍ଟର ମିନିଂ ହେଉଛି ପର୍ 100। ପରସେଣ୍ଟ ମାନେ ପର୍ 100, ଠିକ୍ ଅଛି। ମାନେ 100ରୁ, ସପୋଜ ଆମକୁ କୁହାଗଲା କି ଗୋଟେ ପିଲା 600ରୁ ରଖିଛି 540, ଠିକ୍ ଅଛି। ଆମକୁ କୁହାଗଲା 600ରୁ ଗୋଟେ ପିଲା ରଖିଛି 540, ତାହେଲେ ସିଏ କେତେ ପରସେଣ୍ଟ ରଖିଛି? ତାର ମିନିଂ କ'ଣ? ସେ କେତେ ପରସେଣ୍ଟ ରଖିଛି? 600ରୁ 540 ରଖିଛି, ତାହେଲେ 100ରୁ କେତେ ରଖିଛି ଯଦି ଆମେ ବାହାର କରିନେଉଛନ୍ତି, ସେଇଟା ହେବ ପରସେଣ୍ଟେଜ୍। ଯଦି 600ରୁ ରଖିଛି 540, ତାହେଲେ 100ରୁ କେତେ ରଖିଛି ଦେଖିଦେବା। 600 ଡିଭାଇଡେଡ଼, ଦେଖନ୍ତୁ, 600ରୁ 540, ଏଠି ଆମେ କ'ଣ କରିପାରିବା? 540 ବାଇ 600 ଗୁଣନ 100। ଯେହେତୁ ଆମେ ମାନେ 600ରୁ 540 ରଖିଛି, ତେଣୁ ତଳେ କେତେ ରହିବ? 100 ରହିବ, 600 ରହିବ। ମନେ ପକାନ୍ତୁ, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଆମକୁ ଯେତେବେଳେ ଏକ୍ଜାମ୍ର ଖାତା ଦେଖାଯାଏ, ଆମର ମାର୍କ ଦିଆଯାଇଥାଏ। ମନେକର ଆମେ 100ରୁ ରଖିଛନ୍ତି 90, କେମିତି ଲେଖାଯାଇଥାଏ? 90 ଆଉଟ୍ ଅଫ୍ 100, ଠିକ୍ ଅଛି, 90 ଆଉଟ୍ ଅଫ୍ 100। ତ ଏଠି ଯେତେବେଳେ ଆମକୁ ପଚାରିଲା 100ରୁ କେତେ, ଯଦି 600ରୁ 540, ତାହେଲେ ଆମେ 100 ଯଦି ସାଇଡ଼୍ରେ ମଲ୍ଟିପ୍ଲାଏ କରିଦେଉଛନ୍ତି, ସେଇଟା ଆମର ବାହାରି ପଡ଼ିବ, ଯେଉଁଟାକୁ ଆମେ କହିବା କି ଶତକଡ଼ା ଭ୍ୟାଲୁ। ଦେଖନ୍ତୁ, କଟିଗଲା, ଏଠି ଆମର ହେଇଗଲା 90। ତାହେଲେ ପିଲାଟି ରଖିଛି 90%। ତାହେଲେ 600ରୁ ଯେଉଁଟା 540, ତାକୁ ଆମେ ପରସେଣ୍ଟେଜକୁ ଯଦି କନଭର୍ଟ କରୁଛନ୍ତି, ସେ ହେଇଯାଉଛି 90%, ଠିକ୍ ଅଛି। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟ ଥିଲା। ଆମେ ଆଗକୁ ଆହୁରି କନସେପ୍ଟ କେତେକ ପଢ଼ିବା। ତାହେଲେ କେତେଟା ଉଦାହରଣ ଦେଖିନେବା, ଆମେ ଫ୍ରାକ୍ସନକୁ କିପରି କନଭର୍ଟ କରିବା ପରସେଣ୍ଟେଜରେ। ସପୋଜ ଆମକୁ ଗୋଟେ ଫ୍ରାକ୍ସନ୍ ଦିଆଯାଇଛି 3/5, ତାକୁ ଆମେ କିଭଳି ପରସେଣ୍ଟେଜରେ କନଭର୍ଟ କରିବା ନା, ଆମେ 3/5ରେ 100 ମଲ୍ଟିପ୍ଲାଏ କରିନେବା। ଏଟାକୁ କାଟିକି ସଲ୍ଭ କରିଦିଅ। 5ରେ କାଟିଲେ ଏଟା 20, ଆମର ହେଇଗଲା କେତେ? 60। ତାହେଲେ ହେଇଗଲା 60%, ଠିକ୍ ଅଛି। ତାହେଲେ ଆମେ ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କରିପାରିବା। ସେଭଳି ଭାବରେ ଦେଖନ୍ତୁ, ଆମେ ଏବେ କ'ଣ କରିବା? ଆମକୁ ଗୋଟେ ଫ୍ରାକ୍ସନ୍ ଦିଆଯାଇଛି 3.5 ବାଇ 100କୁ କୁହାଯାଇଛି ପରସେଣ୍ଟେଜରେ କନଭର୍ଟ କର। କେମିତି କରିବା? 3.5 ମାନେ କେତେ? 35 by 10 by 100, ଯେଉଁଟାକୁ ଆମେ କ'ଣ କହିପାରିବା? 35 ବାଇ 1000। ତ ୟାକୁ ଆମେ କନଭର୍ଟ କରିବା ପରସେଣ୍ଟେଜରେ, ମାନେ କ'ଣ କରିବା? 35 by 1000 into 100। କଟିଗଲା, ଏଠି ଆମର ହେଇଗଲା କେତେ? 3.5%। ବୁଝିପାରିଲେ? ତାହେଲେ କେତେ ସହଜ କୋଶ୍ଚିନ୍। ଏଇଭଳିଆ ଆମେ କନସେପ୍ଟ କେତେକ ଜାଣିଲେ କୋଶ୍ଚିନ୍ କରିପାରିବା। ତାହେଲେ ଦେଖନ୍ତୁ, ଆମକୁ କହିଛି କି if the price of a commodity, ମାନେ ଭାବନ୍ତୁ ଗୋଟେ ଜିନିଷର ମୂଲ୍ୟ କେତେ ପରସେଣ୍ଟ କମିଯାଉଛି? ଏକ୍ସ ପରସେଣ୍ଟ କମିଯାଉଛି, ଠିକ୍ ଅଛି। ଭାବନ୍ତୁ ଗୋଟେ ଜିନିଷର ମୂଲ୍ୟ ଏକ୍ସ ପରସେଣ୍ଟ କମିଗଲା and the consumption should be reduced. ଆମେ ଯେତେବେଳେ ଗୋଟେ ଜିନିଷର ପ୍ରାଇସ୍ କମିଗଲା, ତା'ର କନଜମ୍ପସନ୍ ବି ସେ କହୁଛି କମିଗଲା। ଯଦି କମିଗଲା, ତାହେଲେ ଏକ୍ସପେନ୍ସ କେତେ ରହିବ? ଠିକ୍ ଅଛି। ଦେଖନ୍ତୁ, ପ୍ରାଇସ୍ କମିଲା, ଆମର ୟୁଜ୍ ମଧ୍ୟ କମିଲା, କନଜମ୍ପସନ୍ ମଧ୍ୟ କମିଲା, ତାହେଲେ ଏବେ ଏକ୍ସପେନ୍ସଟା କ'ଣ ହେବ? ଠିକ୍ ଅଛି। ଦେଖନ୍ତୁ, ଏଠି formula X by 100 plus X into 100%, ଏଇଟା ତା'ର ଫର୍ମୁଲା, ଠିକ୍ ଅଛି। ଏଇ ଫର୍ମୁଲା ୟୁଜ୍ କରିକି ଆମେ ସଲ୍ଭ କରିବା।
ସେଇଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚନ୍, ମୁଁ ଏବେ ଗୋଟେ କ୍ୱେଶ୍ଚନ୍ କରିବା। Okay. If the price of sugar is increased by 25%, ସୁଗାରର ପ୍ରାଇସ୍ ସେ କହୁଛି କି ଯଦି 25% ବଢ଼ିଗଲା, ତାହେଲେ ଦେଖନ୍ତୁ, ସୁଗାରର ପ୍ରାଇସ୍ 25% ବଢ଼ିଗଲା। Find how much percent a family must reduce their consumption of sugar so as not to increase the expenditure of the family. ତାହେଲେ ଦେଖନ୍ତୁ, ସୁଗାରର ପ୍ରାଇସ୍ କ'ଣ ବଢ଼ିଗଲା, ତାହେଲେ ଆମେ ତା'ର କନଜମ୍ପସନ୍ଟା କେତେ କମେଇ ଦେଲେ ଏକ୍ସପେଣ୍ଡିଚର ଆଉ ବଢ଼ିବନି? ଏଠି ଆମେ କ'ଣ କରିବା? ତାହେଲେ କେତେ ପରସେଣ୍ଟ ବଢ଼ିଛି? 25%। 25 divide by 100 plus 25 into 100% into 100%. Solve କରିଦେବା। 25 by 125 into 100%, ଯେଉଁଟାକୁ ସଲ୍ଭ କଲେ ଏଇଟା 25ରେ କାଟିଦେଲେ 25, ଏଠି କାଟିବା ଯଦି ଏଇଟା, ସରି, ଏଇଟା 5ରେ କାଟିବା। 5ରେ କାଟିଲେ ଏଇଟା 5, ଏଠି ଏଇଟା 4, ତାହେଲେ ହେଇଗଲା 20%। ତାହେଲେ ଯଦି ସୁଗାରର ପ୍ରାଇସ୍ 25% ବଢ଼ିଯାଉଛି, ଆମେ ଯଦି ଆମର କନଜମ୍ପସନ୍କୁ 20% କମେଇଦେବା, ତାହେଲେ ଏକ୍ସପେଣ୍ଡିଚର ଆଉ କିଛି ଇନକ୍ରିଜ୍ କରିବନି। ସେଇଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, କ'ଣ ଫର୍ମୁଲା ସେଠି ୟୁଜ୍ ହେବ ମୁଁ କହିନେବି। If income of Rekha is 30% less than that of Bina, ତାହେଲେ ରେଖାର ଇନକମ୍, ଏପଟେ ବିନାର ଇନକମ୍, ରେଖାର ଇନକମ୍ 30% ଲେସ୍ କାହାଠୁ? ବିନାଠୁ। Then how much percent is Bina's income more than that of Rekha? ତାହେଲେ ଦେଖନ୍ତୁ, ରେଖାର ଇନକମ୍ଟା କମ୍ କାହାଠୁ? ବିନାର ଇନକମ୍ଠୁ। ତ ସେ କହୁଛି କି how much percent is Bina's income more, ତାହେଲେ ବିନାର ଇନକମ୍ କେତେ ଅଧିକ ରେଖାଠାରୁ? ଠିକ୍ ଅଛି। ତ ଏଠି ଆମେ ଜାଣିଛନ୍ତି 30% କମ୍ ଅଛି କାହାର? ରେଖାର। Divided by 100 minus 30 into 100%। ତାହେଲେ 30 by 70 into 100। ଏଠି କଟିଲା ଏଠି। ତାପରେ 300 ବାଇ 7 କରିବା, ତାକୁ ସଲ୍ଭ କରିକି ବାହାର କରିଦେଲେ ବାହାରି ପଡ଼ିବ। ବହୁତ ସହଜ କ୍ୱେଶ୍ଚନ୍। ତାମାନେ କ'ଣ? ଯଦି ରେଖାର ଇନକମ୍ ବିନାର ଇନକମ୍ଠୁ ସେ କହିଲା 30% କମ୍, ତାହେଲେ ବିନାର ଇନକମ୍ ରେଖାର ଇନକମ୍ଠୁ କେତେ ପରସେଣ୍ଟ ଅଧିକା? ଖାଲି ରିଭର୍ସଟା। ଠିକ୍ ଅଛି। ବଢ଼ିଆ, ବହୁତ ବଢ଼ିଆ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସିବ। ତ ଆମର ଏଇ ଚାପ୍ଟରରେ ଏଇପରିକା ହିଁ କ୍ୱେଶ୍ଚନ୍ ଦେଖନ୍ତୁ ଆସିବ। ତାପରେ ଗୋଟେ କ୍ୱେଶ୍ଚନ୍ ଅଛି, the price of sugar is increased by 20%. ସୁଗାରର ପ୍ରାଇସ୍ 20% ବଢ଼ିଗଲା। By expense increased only by 10, sorry, but expense increased only by 10%. Price ବଢ଼ିଲା, ଏକ୍ସପେନ୍ସ ଆଉ କେତେ ବଢ଼ିଲା? 10% ବଢ଼ିଲା। What is the percent increase or decrease in consumption? ତାହେଲେ କ'ଣ ହେଇଥିବ? କନଜମ୍ପସନ୍ କ'ଣ ହେଇଥିବ? ବଢ଼ିଥିବ ନା କମିଥିବ? ଠିକ୍ ଅଛି। ତାହେଲେ ଦେଖନ୍ତୁ, ପ୍ରାଇସ୍ ବଢ଼ିଛି, ଏପଟେ ଏକ୍ସପେନ୍ସ ବଢ଼ିଛି ମାତ୍ର 10%। ତାହେଲେ ଦେଖନ୍ତୁ, ଆମେ ଏବେ କ'ଣ କରିପାରିବା? ଫର୍ମୁଲାଟି ମୁଁ ପ୍ରଥମେ କହି ରଖୁଛି। ତାହେଲେ ଏବେ ଆମେ ମନେକର, ଆମେ ତ ଜାଣିନାହାନ୍ତି, ମନେକର ଆମେ ନେବା କି ଏଠି ଆମର 20 କ'ଣ ଦେଇଛି? 20% ସୁଗାରର ପ୍ରାଇସ୍ ବଢ଼ିଲା ପ୍ଲସ୍, ତ 20% ସୁଗାରର ପ୍ରାଇସ୍ ବଢ଼ିଲା ପରେ ଆମର କନଜମ୍ପସନ୍ ଆମେ ଜାଣିନାହାନ୍ତି। ମନେକର କନଜମ୍ପସନ୍କୁ ଆମେ ନେବା ଏ, କନଜମ୍ପସନ୍ ହେଲା ଏ। ତାପରେ ପ୍ରାଇସ୍ ବଢ଼ିଲା ପରେ ତାପରେ କନଜମ୍ପସନ୍ ମନେକର ହେଲା ଏ ଜାଣିଲେ। ତ ଏବେ ଆମେ ଗୋଟେ କ'ଣ ଭ୍ୟାଲୁ ନେବା କି କନଜମ୍ପସନ୍ ହେଲା ପରେ ଆମର ଯେଉଁ ଏକ୍ସପେଣ୍ଡିଚରଟାର ଉପରେ ତା'ର ପ୍ରଭାବ ବା ଇନକ୍ରିଜ୍ କେତେ କଲା? 20 ଏ ବାଇ 100। ସେଇଟା କାହା ସାଙ୍ଗରେ ସମାନ? ସେଇଟା 10% ସହିତ ସମାନ। ଏଇ ଟୋଟାଲ୍ ଭ୍ୟାଲୁଟା 10%। ତ ଆମେ ଏର ଭ୍ୟାଲୁ ବାହାର କରିପାରିବା, 20 plus A plus 20 plus A। ଏଇଠି ଯଦି କାଟି ଦେଉଛନ୍ତି, ଏଇଟା ହେଇଯିବ a by 5 equal to 10। ତ ଏବେ ଆମେ କ'ଣ କରିପାରିବା? 5 ଯଦି ଆମେ ଲସାଗୁ ନେଇଗଲେ, ସେ ହେଇଗଲା 5 a plus a equal to ଏପଟେ ମାଇନସ୍ 20 ପ୍ଲସ୍ 10, ଯେଉଁଟାକି ହେଇଗଲା 10, ମାଇନସ୍ 10। ତ ଦେଖନ୍ତୁ, ଏଠି କ'ଣ ହେବ? 6 a equal to minus 50, 6 a equal to minus 50। ତାହେଲେ ଏ କେତେ ହେଇଯିବ? ମାଇନସ୍ 50 ବାଇ 6। ତାକୁ ସଲ୍ଭ କରିନେବା। ୟାକୁ ସଲ୍ଭ କରିଦେଲେ ହେବ -8.3, -8.3। Minus ମାନେ କ'ଣ? ମାଇନସ୍ ସାଇନ୍ କ'ଣ ଇଣ୍ଡିକେଟ୍ କରୁଛି କି ଆମର ଏକ୍ସପେନ୍ସ କମିଛି। ଯଦି ଏଇଟା ପ୍ଲସ୍ରେ ବାହାରିଥାନ୍ତା, ଆମେ ଜାଣିଥାନ୍ତେ କି ଆମର ଏକ୍ସପେନ୍ସ ବଢ଼ିଛି। ଯେହେତୁ ମାଇନସ୍ରେ ବାହାରିଲା, ଆମେ ଜାଣିଲେ ଏଠୁ ଆମର ଏକ୍ସପେନ୍ସ କମିଛି। ବୁଝିହେଲା? ସମସ୍ତେ ବୁଝିପାରିଥିବେ ମୁଁ ଆଶା ରଖୁଛି। ତାହେଲେ ଆମର ପରସେଣ୍ଟେଜ୍ ଚାପ୍ଟରରେ ଏଇଭଳିଆ ଫର୍ମୁଲା ୟୁଜ୍ କରିକି ଆମକୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଆଜି ତ ସମସ୍ତେ ଜାଣିଲେ କ'ଣ କ'ଣ ଫର୍ମୁଲା ଆମେ ୟୁଜ୍ କଲେ। ଏଇଭଳି ଭାବରେ ଆମେ ନେକ୍ସଟ କ୍ଲାସ୍ରେ 15ରୁ 20ଟି କୋଶ୍ଚିନ୍ ସଲ୍ଭ କରିବା। ନିଶ୍ଚିତ ଭାବରେ ଯାହାର ଯାହା ଡାଉଟ୍ ଥିବ, ସେଦିନ କ୍ଲିଅର୍ ହେଇଯିବ। ଗୋଟେ ଗୋଟେ କରିକି ଆମକୁ ମ୍ୟାଥ୍ ଚାପ୍ଟର ସବୁ ସାରିବାର ଅଛି, ରିଜନିଂ ବି କରିବାର ଅଛି। ତେଣୁ ମୁଁ ଭାବୁଛି ଆମେ ଆଜିର ଭିଡ଼ିଓଟି ଯେତିକି ଟାଇମ୍ର କରିଛନ୍ତି, ନିଶ୍ଚିତ ଇଫେକ୍ଟିଭ୍ ହେଇଥିବ। ଆଉ ଆମେ କୋଶ୍ଚିନ୍ ଆନ୍ସର୍ ସେସନ୍ କାଲି କରିବା। 15ରୁ 20ଟି କୋଶ୍ଚିନ୍ ପରସେଣ୍ଟେଜ୍ ଚାପ୍ଟରର ସଲ୍ଭ କରିବା। ଠିକ୍ ଯେଉଁଭଳିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ସେଇଭଳିଆ କୋଶ୍ଚିନ୍ ଆମେ ସଲ୍ଭ କରିବା। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ନୂଆ କ୍ଲାସ୍ରେ ଦେଖାହେବ। Thank you.